ନମସ୍କାର, ଆସ ଖାଇବା ଆଉ ଖୁଆଇବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ମଟନରେ ଗୋଟେ ନୂଆ ରେସିପି ବନେଇବା, ଦଳା ମଟନ। ଏଇଟା ଖାଇବାକୁ ଖୁବ୍ ସୁଆଦିଆ ଲାଗିବ ଏବଂ ଆକୁ ବନେଇବା ବହୁତ ସହଜ ଏବଂ ଖୁବ୍ କମ୍ ଟାଇମ୍ ମଧ୍ୟରେ ଏହା ବନିଯିବ। ତ ଚାଲନ୍ତୁ, ଆଜି ବନେଇବା ଦଳା ମଟନ। ଏଇ ଦଳା ମଟନ ବନେଇବା ପାଇଁ ମୁଁ ଏଠି ଆବଶ୍ୟକୀୟ ସାମଗ୍ରୀ ହିସାବରେ 1 କେଜିର ମଟନ ନେଉଛି, ଯାହାକୁ କି ମୁଁ ଭଲ ଭାବେ ଧୋଇକି ଏଠି ରଖିନେଇଛି। ମସଲା ପାଇଁ ମୁଁ ଏଠି ବଡ଼ ବଡ଼ ଚାରୋଟି ପିଆଜ ନେଇଛି, ଗୋଟେ ବଡ଼ ଖଣ୍ଡ ଅଦା, ତିନୋଟି ରସୁଣ, ଦୁଇଟି ଶୁଖିଲା ଲଙ୍କା ନେଇଛି ଏବଂ ଏଠି ମୁଁ ଚାରି ଖଣ୍ଡ ଆମର ଅମୃତଭଣ୍ଡା କାଟି ନେଇଛି ଏବଂ ଆଳୁକୁ ଚୋପା ଛଡ଼େଇ କାଟି ରଖିଛି। ଏଠି ମୁଁ ଡାଲଚିନି, ଗୋଲମରିଚ, ଗୁଜୁରାତି ଏବଂ ତେଜପତ୍ର ରଖିଛି। ହାଫ୍ ପିଆଜକୁ ଆମେ ଏଠି ବାଟି ନେବା। ବେଶୀ ବାଟିବେନି, ଦରଦରା କରି ବାଟି ନେବେ ଏବଂ ତାପରେ ଆମେ ଅଦା, ରସୁଣ, ଶୁଖିଲା ଲଙ୍କା ଏବଂ ପିଆଜକୁ ବାଟି ନେବା। ତ ଏବେ ମଟନରେ 2 ଚାମଚ ଦହି ପକାଇଦେବା। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡା ପକାଇ ନେବା, 1 ଚାମଚ ଲୁଣ ପକାଇ ନେବା ଏବଂ ବାଟି ରଖିଥିବା ମସଲାରୁ ଏଥିରେ ପକାଇ ନେବା। 2 ଚାମଚ ସୋରିଷ ତେଲ ପକାଇ ଏହାକୁ ଭଲ ଭାବେ ଗୋଳାଇ ନେବା। ଯେହେତୁ ଆର ନାଁ ଦଳା ମଟନ, ଆକୁ ଭଲ ଭାବେ 5ରୁ 7 ମିନିଟ୍ ତାପରେ ଆମେ ସବୁ ପକାଇ ସାରି ଗୋଳାଇ ନେବା। ଯେତେ ଆପଣ ଦଳିବେ, ଏ ମଟନର ଟେଷ୍ଟ ସେତେ ଭଲ ଲାଗିବ। ଏବେ ଆମେ ଏଥିରେ 2 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା, 1 ଚାମଚ ଆମର ମିଟ୍ ମସଲା ଗୁଣ୍ଡ ପକାଇ ନେବା ଏବଂ ଆକୁ 5ରୁ 7 ମିନିଟ୍ ଯାଏଁ ଭଲ ଭାବେ ଦଳିବା। ଆପଣ ଯେମିତି ଘରେ ଅଟା ଦଳନ୍ତି, ସେଇଭଳି ଭାବେ ମଟନଟାକୁ ଯେତେ ଦଳିବେ। ଏଇ ମଟନଟିକୁ ଭଲ ଭାବେ ଦଳି ନେବା। ଦଳି ନେଇ ଆକୁ 30 ମିନିଟ୍ ପାଇଁ ରଖିନେବା। ଏବେ ଆମେ କରେଇରେ କିଛି ତେଲ ଗରମ କରି ନେବା। ସେଥିରେ ରଖିଥିବା କଟା ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏବେ ସେହି ତେଲରେ ରଖିଥିବା ଅମୃତଭଣ୍ଡା ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏବେ ଆମେ 2 ଟେବୁଲ ସ୍ପୁନ୍ ଆଉ ତେଲ ନେବା। ସୋରିଷ ତେଲ ମୁଁ ଏଠୁ ନେଉଛି। ଏଥିରେ 1 ଚାମଚ ଚିନି ପକାଇ ନେବା। ଏବେ ଏଥିରେ ତେଜପତ୍ର, ଗୋଲମରିଚ ଏବଂ ଗୁଜୁରାତି, ଡାଲଚିନି ଖଣ୍ଡକୁ ପକାଇ ନେବା। ଏବେ ଏଥିରେ ବାଟି ରଖିଥିବା ପିଆଜ ବଟାକୁ ପକାଇ ନେବା। ପିଆଜକୁ 2 ମିନିଟ୍ ଲୋ ସିମ୍ରେ ଭାଜି ନେବା। ଏବେ ଏଥିରେ ବଟା ମସଲା ପକାଇଦେବା। ଏବେ ୟାକୁ 2 ମିନିଟ୍ ଯାଏଁ ଗ୍ୟାସର ଫ୍ଲେମ୍କୁ ଲୋ ରଖି ୟାକୁ ଭାଜିବା, ୟାକୁ କଷିବା। ଏଥିରେ ଏବେ ଆମେ 1 ଚାମଚ ଆଉ ହଳଦୀ ଗୁଣ୍ଡା ପକାଇବା। ଯେହେତୁ ଆମେ ଆଗରୁ ହଳଦୀ ଗୁଣ୍ଡା ପକେଇଛେ, ତ ଏଠି 1 ଚାମଚ ପକାଇବା। ଏଠି ଆଉ 1 ଚାମଚ ଲଙ୍କା ଗୁଣ୍ଡା ପକାଇବା। ଯେହେତୁ ଆମେ ଆଗରୁ ଲଙ୍କା ଗୁଣ୍ଡା ପକେଇଛେ, କମ୍ ନେବା। ତ ଏଠି ମୁଁ ସ୍ୱାଦ ଅନୁସାରେ ଆଉ 1 ଚାମଚ ଲୁଣ ନେଉଛି। ମ୍ୟାରିନେଟ୍ କଲା ଟାଇମ୍ରେ ଆମେ ଗୋଟେ ଚାମଚ ଲୁଣ ଅଲରେଡ଼ି ନେଇଛେ। ଏସବୁକୁ ଭଲ ଭାବେ କଷି ନେବା। ତ 5 ମିନିଟ୍ ଯାଏଁ ୟାକୁ ଭଲ ଭାବେ କଷି ନେବା। ବିଲକୁଲ ପାଣି ଦେବାନି, ଭଲ ଭାବେ କଷି ନେବା। ତ ଦେଖନ୍ତୁ, ମଟନ ଆମର ଯେଉଁ ପଡ଼ୁଛି ମସଲାରୁ ଆମର ତେଲ ଛାଡ଼ିବା ଆରମ୍ଭ ହେଲାଣି। ତ 5 ମିନିଟ୍ କଷିବା। ତାପରେ ଏବେ ଆମେ ଏଥିରେ 1 ଚାମଚ ମିଟ୍ ମସଲା ପକାଇବା। ମ୍ୟାରିନେଟ୍ ଟାଇମ୍ରେ ଆମେ ତ ଦଳୁଥିଲେ ମଟନଟାକୁ, ସେଥିରେ ଗୋଟେ ଚାମଚ ପକାଇ ଦେଇଥିଲେ ଅଲରେଡ଼ି। ତ ଏଠି ଆମେ ଆଉ 1 ଚାମଚ ପକାଇବା।
ତ ବର୍ତ୍ତମାନ ଆମେ ଏଥିରେ ରଖିଥିବା, ଦଳିକି ରଖିଥିବା ମଟନକୁ ପକାଇ ନେବା। ଆକୁ ପକାଇ ଭଲ ଭାବେ କଷିବା। ଆକୁ ଘୋଡ଼ାଇ ନେବା ଏବଂ 10 ମିନିଟ୍ ପାଇଁ ଲୋ ଗ୍ୟାସରେ ଛାଡ଼ିଦେବା। 10 ମିନିଟ୍ ପରେ ଚେକ୍ କରିବା। ଦେଖୁଥିବେ ଆମର ମଟନର କଲର୍ଟି କେମିତି ଦେଖାଯାଉଛି। ଧୀରେ ଧୀରେ ମସଲାରୁ ଆମର ତେଲ ଛାଡ଼ୁଛି। ମଝିରେ ମଝିରେ ଗୋଳେଇ ନେବା, ନଚେତ୍ ଲାଗିଯିବ। ଏବେ ୟାକୁ ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ ଆମ ମଟନଟି କଲର୍ କେମିତି ଦେଖାଯାଉଛି। ମଟନରୁ ଯେଉଁ ପାଣି ବାହାରୁଛି, ସେ ସେଇଥିରେ ହିଁ ସିଝିବ। ସେଥିରେ ବିଲକୁଲ ପାଣି ଦେବେନି। ତାକୁ ଖାଲି ଘୋଡ଼େଇ ଘୋଡ଼େଇ କଷିବେ। ଦେଖିପାରୁଥିବେ କଲର୍ଟି କେମିତି ଦେଖାଯାଉଛି। ଏଇଟା ଖାଇବାକୁ ଖୁବ୍ ଟେଷ୍ଟ ଲାଗିବ। ଆପଣଙ୍କ ନର୍ମାଲ ଆପଣ ଯେଉଁ ଘରେ ମସଲା କଷିକି ମଟନ୍ କରୁଛନ୍ତି, ତା ଟେଷ୍ଟ ଆଉ ଆ ଟେଷ୍ଟ ବହୁତ ଅଲଗା ଆଉ ଏ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ। ତାକୁ ଘୋଡ଼ାଇ ନେଇ 5 ମିନିଟ୍ ଛାଡ଼ିଦେଲେ। ଏବେ ଦେଖନ୍ତୁ ଆର କଲର୍ଟି କେମିତି ଦେଖାଯାଉଛି। ମଟନଟି ଆମର 40% କଷି ହେଇ ଆସିଲାଣି। ମଝିରେ ମଝିରେ ଆକୁ ଭଲ ଭାବେ ଗୋଳାଇ ନେବା, ନଚେତ୍ ମସଲାଟି ଏଥିରେ ଲାଗିଯିବ। ଆଉ ସବୁବେଳେ ମନେ ରଖିଥିବେ, ଗ୍ୟାସକୁ ଲୋରେ ରଖିବେ, ହାଇରେ ରଖିବେନି। ମସଲାକୁ କଷିବେ। ମସଲା ଆଉ ମଟନଟା ତା ଦେହରେ ଭଲ ଭାବେ କଷିବେ। ତ ଏବେ ଆମେ ଏଥିରେ ରଖିଥିବା ଯେଉଁ ଭଜା ଆଳୁକୁ ପକେଇଦେବା। ଆପଣ ତ ଜାଣିଥିବେ, ଆମେ ହେଲୁ ଓଡ଼ିଆ, ଆମର ଟିକେ ଭାତ ଆଉ ମଟନ ହେଲେ ସେଥିରେ ଆଳୁ ଟିକେ ନ ପଡ଼ିଲେ ଖାଇବା ଜମିବନି। ତ ଆମର ଆଳୁ ତ ନିହାତି ଦରକାର। ତ ଆଳୁ ପକେଇ ନେବା। ତ ମୁଁ ଏଠି ଅମୃତଭଣ୍ଡା ବି ନେଇଛି, କାରଣ ଯାହା ଘରେ କାହାକୁ ଡାଇବେଟିସ୍ ଥାଏ, ତ କେଉଁମାନେ ଆଳୁ ଖାଇବାକୁ ପ୍ରିଫର କରନ୍ତିନି। ଆପଣ ଆଳୁ ଜାଗାରେ ଅମୃତଭଣ୍ଡା ବି ଭାଜିକି ପକେଇ ନେବେ, ବଢ଼ିଆ ଲାଗିବ। ତ ଏବେ ଗୋଟେ ମୁଁ ପ୍ରେସର କୁକରରେ କିଛି ପାଣି ନେଇଛି। 2 ଗିନା ମୁଁ ଏଠି ପାଣି ନେଇଛି। ପାଣିଟି ଭଲ ଭାବେ ତାତିଗଲା ପରେ ଏଥିରେ ଆମେ ରଖିଥିବା କଷା ମଟନକୁ ପକାଇଦେବା। ଏବେ ଏଥିରେ ଅମୃତଭଣ୍ଡା ଗୁଡ଼ିକୁ ପକାଇ ନେଇ ଆମେ ୟାକୁ ସିଝିବା ପାଇଁ ଗୋଟେ ହୁଇସିଲ୍ ଆସିବା ଯାଏଁ ଅପେକ୍ଷା କରିବା। ଠିକ୍ ଗୋଟେ ହୁଇସିଲ୍ ଆସିବା ପରେ ବନ୍ଦ କରିନେବା। ତ ଦେଖନ୍ତୁ, ଏବେ ଆମର ଗୋଟେ ହୁଇସିଲ୍ ଆସିଲା ପରେ ମଟନଟା କେମିତି ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି। ବାସ୍ନା ବି ଆପଣ ଦେଖନ୍ତୁ, ବଢ଼ିଆ ଆସୁଛି। ଏଥିରେ ଗୋଟେ ଚାମଚ ଆମର ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇ ନେଲେ। ଆପଣ ଆକୁ ଥରେ ବନାନ୍ତୁ। ଏଇଟା ଆକ୍ଚୁଆଲି ମୋ ଶାଶୁଙ୍କ ରେସିପି। ଶାଶୁଙ୍କ ଆଈ ଏଇଟାକୁ କରୁଥିଲେ, ଶାଶୁ ଏଇଟାକୁ କରନ୍ତି, ତ ମୁଁ ତାଙ୍କଠୁ ଏଇଟା ଶିଖିଛି। ଆଉ ଏଇଟା ଆମର ହୁଏ, ବହୁତ ବଢ଼ିଆ ଲାଗେ। ତ ଆପଣ ଏଇଭଳି ଭାବେ ଘରେ ମଟନ କରନ୍ତୁ, ଖାଆନ୍ତୁ ଏବଂ କୁହନ୍ତୁ କେମିତି ଲାଗୁଛି। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ ମଟନଟି କେତେ କଲର୍ ବଢ଼ିଆ ଦେଖାଯାଉଛି, ଭଲ ଭାବେ ସିଝି ମଧ୍ୟ ଯାଇଛି। ଆଳୁ ଏବଂ ଯେଉଁ ଅମୃତଭଣ୍ଡା ପକେଇଛି, ସେଗୁଡ଼ିକ ବି ଭଲ ଭାବେ ସିଝି ଯାଇଛି। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଗୋଟେ ଘଣ୍ଟା ଭିତରେ ଆପଣଙ୍କର ମଟନଟି ରେଡି ହେବ। ଏଇଟା ପୁରା ଇନଷ୍ଟାଣ୍ଟ ମଟନ। ଆପଣ ଯେମିତି ମଟନ ନର୍ମାଲି କଲେ ଆପଣଙ୍କୁ 1.5 ଘଣ୍ଟା, 2 ଘଣ୍ଟା ଲାଗିଯାଏ, ମସଲା କଷିବାକୁ ଲାଗିଯାଏ 20 ମିନିଟ୍, ଆଉ ହେବାକୁ ଟାଇମ୍ ଲାଗେ। ତ ଏଇଟା ପୁରା ଇନଷ୍ଟାଣ୍ଟ, ଗୋଟେ ଘଣ୍ଟା ଭିତରେ ଆପଣଙ୍କର ମଟନ ରେଡି। ତ ଦେଖନ୍ତୁ, ଏଠି ଆମେ ବାଢ଼ି ନେଇଛେ ଭାତ, ମଟନ, ସାଲାଡ଼, ଲଙ୍କା, ଲେମ୍ବୁ, ଲୁଣ ସହିତ। ଖାଇବା ଆଉ କହିବା କେମିତି ଲାଗୁଛି। ଚାଲନ୍ତୁ।
ସ୍ୱାଦଟା ତ ବଢ଼ିଆ ଲାଗିଲା ଆମକୁ। ଆପଣ ବି ଘରେ ୟାକୁ ବନାନ୍ତୁ, ଖାଆନ୍ତୁ ଏବଂ କୁହନ୍ତୁ କେମିତି ଲାଗୁଛି। ଧନ୍ୟବାଦ।